ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣଙ୍କ ଅନୁସାରେ ମନୁଷ୍ୟକୁ ଜୀବନରେ କିଛି ମହତ୍ତ୍ୱପୂର୍ଣ୍ଣ ଅବସର ପ୍ରାପ୍ତ ହୋଇଥାଏ ଅଥବା ତାର ଜୀବନରେ ଭଲ ସମୟ ଆସିବା ପୂର୍ବରୁ ତାକୁ କିଛି ମହତ୍ତ୍ୱପୂର୍ଣ୍ଣ ସଂକେତ ମିଳିଥାଏ। କିନ୍ତୁ କେତେଥର ମନୁଷ୍ୟ ଆସିବାକୁ ଥିବା ସେହି ଅବସରକୁ ନା କହିଦିଏ ଅଥବା ତାର ଖରାପ ସମୟ ବା ପରିସ୍ଥିତି ଯୋଗୁଁ ନା କହିଦିଏ, ତ ଦ୍ୱାର ମୁହଁକୁ ଆସିଥିବା ଭଲ ଜିନିଷ ମଧ୍ୟ ଏହି କାରଣରୁ ଚାଲିଯାଏ। ମନୁଷ୍ୟର କର୍ମର ଫଳ ତାକୁ କୌଣସି ନା କୌଣସି ରୂପେ ମିଳିଥାଏ। କିନ୍ତୁ ଯେପରି କୁହାଯାଏ, ମିଳିଥିବା ଫଳକୁ ପ୍ରାପ୍ତ କରିବା ପାଇଁ ପୁରୁଷାର୍ଥ ଦରକାର ହୁଏ। ପୂର୍ବ ଜନ୍ମର କର୍ମ ଅନୁସାରେ ମନୁଷ୍ୟକୁ ଏହି ଜନ୍ମରେ ଖଜଣା ମିଳିଥାଏ, ତ ଏହାକୁ ପ୍ରାପ୍ତ କରିବା ପାଇଁ ମନୁଷ୍ୟକୁ ପରିଶ୍ରମ କରିବାକୁ ପଡ଼ିଥାଏ। ଆଉ କେତେଥର ମନୁଷ୍ୟ ଏପରି ସମୟରେ ତାକୁ ନା କହି ନିଜର କର୍ମଫଳରୁ ବଞ୍ଚିତ ରହିଯାଏ। ହଁ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କିଛି ଏପରି ହିଁ ଶୁଭ ସଂକେତ ବିଷୟରେ କହିବି। ଯେବେ ବି ଆପଣଙ୍କୁ ଏପରି କିଛି ସଂକେତ ମିଳେ କିମ୍ବା ଏଥିରୁ କୌଣସି ବି ଗୋଟିଏ ଜିନିଷ ଆପଣଙ୍କୁ କିଏ ଦେବା ପାଇଁ ପ୍ରାର୍ଥନା କରେ, ତ ଏହାକୁ କଦାପି ନା କୁହନ୍ତୁ ନାହିଁ। ଏହା ଆପଣଙ୍କର ପୁଣ୍ୟ କାରଣରୁ ମିଳିଥିବା ଫଳ ହୋଇଥାଏ। ଏହାକୁ ନା କହିବା ଦ୍ୱାରା ଆପଣଙ୍କୁ ପରେ ପଶ୍ଚାତାପ କରିବାକୁ ପଡ଼ିଥାଏ। ଆପଣଙ୍କ ସହିତ ମଧ୍ୟ ଏମିତି ହୋଇଥାଇପାରେ। ଆପଣ ମଧ୍ୟ କୌଣସି ଜିନିଷର ଭାରି ରୂପକୁ ଦେଖି ନା କହିଦିଅନ୍ତି ଏବଂ ପରେ ଆପଣଙ୍କୁ ତାର ସତ ଜଣାପଡ଼ିଯାଏ। ତାପରେ ଆପଣଙ୍କୁ ବହୁତ ପଶ୍ଚାତାପ ହୋଇଥାଏ। ତ ଆସନ୍ତୁ ଜାଣିବା ଏମିତି କୌଣସି ଜିନିଷ ଯାହାକୁ ଦେଲେ କିମ୍ବା ନେବା ପାଇଁ କହିଲେ ନା କହିବା ଉଚିତ ନୁହେଁ। ଆପଣ ଦେଖୁଛନ୍ତି ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାରଣ ଭକ୍ତିରେ ହିଁ ଅସଲି ଶକ୍ତି ରହିଥାଏ। ଆଉ ଏହିଭଳି ଭକ୍ତି ଭିଡ଼ିଓ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ସର୍ବପ୍ରଥମ ଜିନିଷ ଫ୍ରେଣ୍ଡସ୍, ଈଶ୍ୱରଙ୍କର ପ୍ରସାଦ। ଫ୍ରେଣ୍ଡସ୍, ହଠାତ୍ କୌଣସି ମନ୍ଦିରକୁ ଯାଉଛନ୍ତି, ବିନା ପ୍ରୟୋଜନରେ ହିଁ ଆପଣ କୌଣସି ପୂଜାରେ ପହଞ୍ଚି ଯାଉଛନ୍ତି ଏବଂ ଆପଣଙ୍କୁ କିଏ ପ୍ରସାଦ ଦେବା ପାଇଁ ଆସିଯାଉଛି, ତ ଏହି ପ୍ରସାଦକୁ ନା କୁହନ୍ତୁ ନାହିଁ। ସେହି ଦିବ୍ୟ ପ୍ରସାଦ ଆପଣଙ୍କ ଭାଗ୍ୟ ବଦଳାଇବାର ସାମର୍ଥ୍ୟ ରଖିଥାଏ। ଈଶ୍ୱର ଆପଣଙ୍କୁ କୌଣସି କାରଣରୁ ସେହି ପ୍ରସାଦ ଗ୍ରହଣ କରିବା ପାଇଁ ଆମନ୍ତ୍ରଣ କରନ୍ତି। ସେହି ପ୍ରସାଦ ମାଧ୍ୟମରେ ଈଶ୍ୱର ଆପଣଙ୍କର ମନସ୍କାମନା ପୂରଣ କରିଥାନ୍ତି। ଏଥିପାଇଁ ଯେବେ ବି ଆପଣଙ୍କୁ ଈଶ୍ୱରଙ୍କ ପ୍ରସାଦ ପ୍ରାପ୍ତ ହୁଏ, ତ ତାକୁ ଅବଶ୍ୟ ହିଁ ଗ୍ରହଣ କରନ୍ତୁ, ତାକୁ ନା କୁହନ୍ତୁ ନାହିଁ। ଦ୍ୱିତୀୟ କଥା, ଆକସ୍ମିକ ଧନ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ କୌଣସି ବ୍ୟକ୍ତି ଦ୍ୱାରା ଅଥବା କୌଣସି ସ୍ଥାନରେ ଅଚାନକ ଧନ ଦେଖିବାକୁ ମିଳେ ଅଥବା ଧନର ପ୍ରାପ୍ତି ହୁଏ, ତ ସେହି ଧନକୁ ନେବା ପାଇଁ ସଙ୍କୋଚ କରନ୍ତୁ ନାହିଁ। ଯଦି କୌଣସି ଦାତା ବ୍ୟକ୍ତି ମଧ୍ୟ ଆପଣଙ୍କୁ ସାମ୍ନାର ସହିତ କିଛି ପଇସା ଦିଏ, ତାକୁ ନା କୁହନ୍ତୁ ନାହିଁ। ଏହାକୁ ନେବା ପାଇଁ ମଧ୍ୟ ଲାଜ କରନ୍ତୁନି। ଏହାର ଅର୍ଥ ଏହା କି ମହାଲକ୍ଷ୍ମୀକୁ କେବେ ବି ନା କହିବା ଉଚିତ ନୁହେଁ। ଆକସ୍ମିକ ମିଳିଥିବା ଧନ ଏହି ମଧ୍ୟ ହୋଇପାରେ କି ଏହା ଆପଣଙ୍କର ଭାଗ୍ୟର ଦ୍ୱାର ଖୋଲିଦେବ। ଆକସ୍ମିକ ଆସିଥିବା ଲକ୍ଷ୍ମୀ ବ୍ୟକ୍ତିର ପରଜନ୍ମର ଫଳ ହୋଇଥାଏ। ଏଥିପାଇଁ ଯେବେ ବି ଆପଣଙ୍କୁ କାହା ଦ୍ୱାରା ଧନ ପ୍ରାପ୍ତି ହୁଏ, ତ ନେବା ପାଇଁ ସଙ୍କୋଚ କରନ୍ତୁ ନାହିଁ, ତାହାର ସମ୍ମାନ କରନ୍ତୁ। ଦ୍ୱିତୀୟ କଥା, ଆଶୀର୍ବାଦ। ଆଜିକାଲିକା ପିଢ଼ିରେ ଏ ଦୁର୍ଗୁଣ ଦେଖାଯାଉଛି କି ନିଜର ବଡ଼ମାନଙ୍କର ଆଶୀର୍ବାଦ ନେବା ପାଇଁ ସଙ୍କୋଚ କରନ୍ତି ବା ଲାଜ କରନ୍ତି, କିନ୍ତୁ ଏହା କରିବା ଅନୁଚିତ ଅଟେ। ନିଜର ବଡ଼ମାନଙ୍କଠୁ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ କେବେ ବି ସଙ୍କୋଚ କରନ୍ତୁ ନାହିଁ। ତାଙ୍କର ଚରଣ ଛୁଇଁ ପ୍ରଣାମ କରି ତାଙ୍କର ଆଶୀର୍ବାଦ ନିଅନ୍ତୁ। ଖାସ୍ କରି କୌଣସି କାମରେ ଯିବାବେଳେ ବଡ଼ମାନଙ୍କର ଆଶୀର୍ବାଦ ନେଇ ଅବଶ୍ୟ ଯାଆନ୍ତୁ। ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ଅବଶ୍ୟ ସଫଳତା ମିଳିବ। ଚତୁର୍ଥ କଥା, ଦ୍ୱାର ମୁହଁକୁ ଆସିଥିବା ଗାଈକୁ କେବେ ମଧ୍ୟ ନା କୁହନ୍ତୁ ନାହିଁ। ଏହାକୁ ରୁଟି ନ ଖୁଆଇ କେବେ ମଧ୍ୟ ଦୌଡ଼ାନ୍ତୁ ନାହିଁ। ଏହା ଆପଣଙ୍କ ଦୁର୍ଭାଗ୍ୟକୁ ଆମନ୍ତ୍ରଣ କରିଥାଏ। ଦ୍ୱାର ପାଖକୁ ଆସିଥିବା ଗୋମାତା ସୌଭାଗ୍ୟ ନେଇ ଆସିଥାନ୍ତି। ତାଙ୍କୁ ଘୋଡ଼ାଇ ଦେବା ଅର୍ଥ ଆପଣ ନିଜର ଭାଗ୍ୟକୁ ଘୋଡ଼ାଇ ଦେଉଛନ୍ତି। ପଞ୍ଚମ କଥା, ଦ୍ୱାର ମୁହଁକୁ ଯଦି କୌଣସି ସାଧୁ କିମ୍ବା ସନ୍ନ୍ୟାସୀ ଆସନ୍ତି, ତ ତାଙ୍କୁ ନା କୁହନ୍ତୁ ନାହିଁ। ଦ୍ୱାର ପାଖକୁ ଆସିଥିବା ସାଧୁଙ୍କୁ ଉଚିତ ସମ୍ମାନ କରନ୍ତୁ। ନିଜର ସାମର୍ଥ୍ୟ ଅନୁଯାୟୀ ଦାନ କରି ବିଦା କରନ୍ତୁ, କିନ୍ତୁ ନା କହି ତାଙ୍କର ଅପମାନ କରନ୍ତୁ ନାହିଁ। ଏହାକୁ ପାପ ମାନାଯାଏ।
ଏପରି କରିବା ଦ୍ୱାରା ମନୁଷ୍ୟକୁ ଏହା ଅଧୋଗତି ଆଡ଼କୁ ନେଇଯାଏ। ତ ଫ୍ରେଣ୍ଡସ୍, ଏହା ଥିଲା 5ଟି କଥା ଯାହାକୁ ମନୁଷ୍ୟକୁ କେବେ ନା କହିବା ଉଚିତ ନୁହେଁ। ଏବେ ଆସନ୍ତୁ ଜାଣିବା କେଉଁ ଦୁଇଟି ଜିନିଷ ଦ୍ୱାରା ଆପଣଙ୍କ ଘରେ ବାସ୍ତୁ ଦୋଷ ସୃଷ୍ଟି ହୁଏ ଏବଂ ଗରିବ ସବୁବେଳେ ଆପଣଙ୍କର ପିଛା କରେ। ଫ୍ରେଣ୍ଡସ୍, ଏପରି କ'ଣ ଅଛି ଯାହା ଆପଣଙ୍କର ଜୀବନରେ ସଫଳ ହେବା କିମ୍ବା ଧନବାନ ହେବା ଚାହେଁ ନାହିଁ? ପ୍ରତ୍ୟେକ ଲୋକ ଏହି ସ୍ୱପ୍ନ ଦେଖନ୍ତି କି ସେ ଧନ ଦୌଲତବାନ ହେଉ, କରୋଡ଼ପତି ହେଉ ବା ନ ହେଉ, ଏମିତିକି ନହେଲେ କମ୍ ସେ କମ୍ ପଇସା ରହୁ, ଯାହାଦ୍ୱାରା ନିଜର ପରିବାରକୁ ଦୁନିଆର ସାରା ଖୁସି ଦେଇପାରିବ। ଭଲ ଖାଇବା, ଭଲ କପଡ଼ା, ଗାଡ଼ି, ଘର ପାଇଁ ପରିଶ୍ରମ ମଧ୍ୟ କରନ୍ତି। ଫ୍ରେଣ୍ଡସ୍, ସେହି କିଛି ଲୋକ ମଧ୍ୟ ଅଛନ୍ତି ଯେଉଁମାନେ ପଇସା କମେଇବା ପାଇଁ ବହୁତ ପରିଶ୍ରମ କରନ୍ତି। କିନ୍ତୁ କିଛି ଲୋକ ଏମିତି ମଧ୍ୟ ଅଛନ୍ତି, କମେଇବା ଟଙ୍କା ସେମାନଙ୍କୁ କମ୍ ପଡ଼ୁଥାଏ। ଏପରି ମଧ୍ୟ ଅଛନ୍ତି ଯେତେ ଇଚ୍ଛା ସେତେ ଟଙ୍କା କମାଇ ପାରୁଥିବା, କିନ୍ତୁ ପାଖରେ ଟଙ୍କା ରହୁନଥିବ। ଏପରି କିଛି ଭାଗ୍ୟଶାଳୀ ଲୋକ ମଧ୍ୟ ଥାଆନ୍ତି ଯେଉଁମାନେ ପୂର୍ବପୁରୁଷଙ୍କର ଧନ ଦୌଲତ କିମ୍ବା ପରିବାର ଜମା ଥିବା ଟଙ୍କା ରଖିଥାଏ। ସେମାନଙ୍କୁ ବେଶୀ ପରିଶ୍ରମ କରିବାକୁ ପଡ଼େ ନାହିଁ, କିନ୍ତୁ ସେହି ଧନକୁ ସମ୍ଭାଳି ରଖିବା ଉଚିତ ଏବଂ ପରିଶ୍ରମ କରିବା ଉଚିତ, ନାହିଁ ତ ଆପଣ ବର୍ବାଦ ହୋଇପାରନ୍ତି। ପରିସ୍ଥିତି ଯାହା ବି ହେଉ, ଧନକୁ ନେଇ ଜାଗୃତ ରହିବା ଉଚିତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ବ୍ୟକ୍ତିର ସେହି ପରିସ୍ଥିତି ବିଷୟରେ କହିବି ଯାହା ପଇସା ତ କମାଇଥାନ୍ତି, କିନ୍ତୁ ପାଖରେ ତାହା ରହେ ନାହିଁ ଏବଂ ଘରେ ଗରିବର ପରିସ୍ଥିତି ସବୁବେଳେ ରହୁଥାଏ। ଏପରି କ'ଣ ପାଇଁ ହୁଏ, ଏହାର କାରଣ କ'ଣ, ଆଜି ଆମେ ଜାଣିବା। ଫ୍ରେଣ୍ଡସ୍, ଏପରି ବି ହୋଇପାରେ ଆପଣଙ୍କର ଜଣା ଅଜଣାତରେ ଆପଣଙ୍କର ଭୁଲ ଦ୍ୱାରା ଆପଣଙ୍କ ଘରେ ଗରିବ ଅବସ୍ଥା ରହୁଥାଏ। ଏହା ବି ହୋଇପାରେ ଏହା ବାସ୍ତୁଦୋଷ କାରଣରୁ ମଧ୍ୟ ହୋଇଥାଇପାରେ। ହଁ ଫ୍ରେଣ୍ଡସ୍, ଯଦି ଘରେ ସବୁବେଳେ ଗରିବ ପରିସ୍ଥିତି ରହୁଥାଏ ତ ଏହା ବାସ୍ତୁଦୋଷ ମଧ୍ୟ ହୋଇପାରେ। ଫ୍ରେଣ୍ଡସ୍, ଆମର ବାସ୍ତୁଶାସ୍ତ୍ର ଏତେ ସମୃଦ୍ଧ ଅଟେ ଯେଉଁଥିରେ ପ୍ରତ୍ୟେକ ପରିସ୍ଥିତିର କାରଣ ଏବଂ ନିବାରଣ ଦୁଇଟି ଯାକ ଅଟେ। ବାସ୍ତୁ ହେଉ କିମ୍ବା ସ୍ଥାନ, ଆମେ କାମ କରିଥାନ୍ତି, ଖାଇଥାନ୍ତି, ପିଇଥାନ୍ତି, ଶୋଇଥାନ୍ତି, ଅନ୍ୟ କୌଣସି ମହତ୍ତ୍ୱପୂର୍ଣ୍ଣ କାମ କରିଥାନ୍ତି। ପ୍ରତ୍ୟେକ ଜାଗାରେ ମାଲିକ ବାସ୍ତୁପୁରୁଷ ହୋଇଥାଏ। ବାସ୍ତୁପୁରୁଷ ବାସ୍ତୁଶାସ୍ତ୍ରରେ କିଛି ନିୟମ କହିଛନ୍ତି ଯାହାକୁ ପାଳନ କରିବା ଉଚିତ। ସେ ଆମର ପ୍ରତ୍ୟେକ କାର୍ଯ୍ୟକଳାପ ଉପରେ ନଜର ରଖିଥାନ୍ତି ଆଉ ସେହି ନିୟମ ଅନୁସାରେ ନ ଚାଲିଲେ ଆମକୁ ଦଣ୍ଡ ମଧ୍ୟ ଦେଇଥାନ୍ତି। କହିବାର ଅର୍ଥ ଆମର ଗରିବର କାରଣ ବାସ୍ତୁଦୋଷ ମଧ୍ୟ ହୋଇପାରେ। ନିଶ୍ଚିତ ରୂପେ ଆପଣଙ୍କ ଦ୍ୱାରା କିଛି ଭୁଲ ହୋଇଥାଏ ଯାହାକୁ ବାସ୍ତୁଦୋଷ ବୋଲି ମାନାଯାଏ। ଚାଲନ୍ତୁ ଜାଣିନେବା ସେହି ଭୁଲ ଗୁଡ଼ିକ କ'ଣ। ପ୍ରଥମ ଭୁଲ, ଘରେ ପୂଜା ପାଠର ନିୟମ ପାଳନ ନ କରିବା। ଫ୍ରେଣ୍ଡସ୍, ଆମେ ଏହି କଥା ଉପରେ କେବେ ଗର୍ବ କରିବା ଉଚିତ ନୁହେଁ, ପରନ୍ତୁ ଏହା କୌଣସି ସାଧାରଣ କଥା ନୁହେଁ। ଘରର ମନ୍ଦିରରେ ଭଗବାନଙ୍କ ମୂର୍ତ୍ତିକୁ ନେଇ ରଖିଦେବା ଉଚିତ ନୁହେଁ। ପୁରା ସମ୍ମାନ ଏବଂ ବିଧି ବିଧାନ ଅନୁସାରେ ଏହାର ପୂଜା କରିବା ଉଚିତ। ପ୍ରତ୍ୟେକ ଦେବତାଙ୍କ ପୂଜା କରିବାର ବିଧି ଏବଂ ସାମଗ୍ରୀ ଅଲଗା ଅଲଗା ହୋଇଥାଏ, କିନ୍ତୁ ଆମେ କେବେ ବି ଏହି କଥା ଉପରେ ଧ୍ୟାନ ଦେଇନଥାନ୍ତି। ସବୁ ଦେବତାଙ୍କୁ ଗୋଟିଏ ବିଧିରେ ପୂଜା କରିଥାନ୍ତି। ଏହାର ଅଶୁଭ ଫଳ ଦେଖିବାକୁ ମିଳିଥାଏ। ଯେପରି ଗଣେଶ ଏବଂ ଶିବଙ୍କୁ ତୁଳସୀ ପତ୍ର ଚଢ଼େଇବା ଅନୁଚିତ, କିନ୍ତୁ ଆମେ କେବେ କେବେ ଏହି ଭୁଲ କରିଦେଇଥାନ୍ତି। ଏବଂ ବିଷ୍ଣୁଙ୍କ ସହିତ ଯଦି ଆମେ ଲକ୍ଷ୍ମୀଙ୍କ ପୂଜା ନ କରନ୍ତି ତ ଲକ୍ଷ୍ମୀ ମା ରାଗିଯାଆନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ମଧ୍ୟ କିଛି କଥା ଅଛି ଯାହାକୁ ବୁଝିବା ଏବଂ ପାଳନ କରିବା ଉଚିତ। ଯେପରି ଆପଣଙ୍କର ପୂଜା ଘରର ଦିଗ ଏବଂ ପୂଜା ସାମଗ୍ରୀ ରଖିବାର ଦିଗ ରହିଥାଏ ଏବଂ ଏହି କଥାର ମଧ୍ୟ ସମୟ ସମୟରେ ଆମେ ଭୁଲି ଯାଇଥାନ୍ତି। ଏହି କଥାର ପାଳନ ନ କଲେ ଭଗବାନ ଆମ ଉପରେ ଅପ୍ରସନ୍ନ ରହିଥାନ୍ତି, ଯାହାଦ୍ୱାରା ପରେ ନକାରାତ୍ମକ ବଢ଼ିଯାଏ ଏବଂ ଏହାର ପ୍ରଭାବ ଆମର ଆର୍ଥିକ ପରିସ୍ଥିତି ଉପରେ ପଡ଼ିଥାଏ। ଯଦି ଆପଣ ମଧ୍ୟ ଏହି କଥାର ଧ୍ୟାନ ରଖୁନାହାନ୍ତି ତ ହୋଇପାରେ ଏହା ଆପଣଙ୍କର ଗରିବର କାରଣ। ଦ୍ୱିତୀୟ ଭୁଲ, ଝାଡ଼ୁର ଅପମାନ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କେତେଥର କହିଛି ଝାଡ଼ୁ ଧନର ଦେବୀ ଲକ୍ଷ୍ମୀଙ୍କର ରୂପ ଅଟେ। ଏଥିପାଇଁ ଘରର ସଦସ୍ୟମାନେ ଝାଡ଼ୁକୁ ନମସ୍କାର କରିବା ଉଚିତ। ଝାଡ଼ୁକୁ ଅନାଦର କରିବା ଅର୍ଥ ଆପଣ ଲକ୍ଷ୍ମୀଙ୍କୁ ଅନାଦର କରୁଛନ୍ତି। ବାସ୍ତୁଶାସ୍ତ୍ରରେ ମଧ୍ୟ ଝାଡ଼ୁକୁ ରଖିବାର ସ୍ଥାନ ଏବଂ ସାବଧାନତା ବିଷୟରେ କୁହାଯାଇଛି। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଝାଡ଼ୁ ଲଗାଇବାର ସମୟ, ଝାଡ଼ୁ କିଣିବା ସମୟ, ପୁରୁଣା ଝାଡ଼ୁକୁ ବାହାର କରିବା ଦିନ ଏସବୁ କଥା କୁହାଯାଇଛି। ଆଉ ଏସବୁ ବିଷୟ ଜାଣିବା ପାଇଁ ମଧ୍ୟ ଆମର ଭିଡ଼ିଓ ଗୁଡ଼ିକୁ ଆପଣ ଦେଖନ୍ତୁ, ଏସବୁ ବିଷୟରେ କୁହାଯାଇଛି। ଝାଡ଼ୁକୁ କେବଳ ସଫାସୁତୁରା ରଖୁଥିବା ସାମାନ୍ୟ ଜିନିଷ ଭାବନ୍ତୁ ନାହିଁ। ଏହାକୁ ପୁରା ସମ୍ମାନ ସହିତ ଘରେ ରଖନ୍ତୁ। ଏହାକୁ ଗୋଡ଼ ଲଗାନ୍ତୁ ନାହିଁ। ଏହାକୁ କୌଣସି ଜାଗାରେ ଲୁଚେଇ ରଖନ୍ତୁ, ଯେପରି କାହାର ନଜର ଏହା ଉପରେ ନ ପଡ଼ିବ। ଝାଡ଼ୁକୁ ଅଳିଆ ଡବା ପାଖରେ ରଖନ୍ତୁ ନାହିଁ। ଝାଡ଼ୁ ଦ୍ୱାରା ଅଇଁଠା ସଫା କରନ୍ତୁ ନାହିଁ। ଝାଡ଼ୁକୁ ଦାନରେ ଦିଅନ୍ତୁ ନାହିଁ। ଏହାଦ୍ୱାରା ବାସ୍ତୁପୁରୁଷ ଅନୁସାରେ ମନୁଷ୍ୟକୁ ନିଜର ଗୁରୁଜନଙ୍କୁ ସମ୍ମାନ କରିବା ଉଚିତ। ଯେଉଁଠାରେ ଗୁରୁଜନମାନଙ୍କର ଅପମାନ କରାଯାଏ, ସେହି ଘରେ ବାସ୍ତୁପୁରୁଷ ଦୁଃଖୀ ହୋଇଯାଆନ୍ତି। ଏହି କାରଣରୁ ନକାରାତ୍ମକ ଉର୍ଜା ଘରେ ଭରିଯାଏ ଏବଂ କ୍ଲେଶ, ଝଗଡ଼ା ଏବଂ ଗରିବ ସବୁବେଳେ ରହିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ମହତ୍ତ୍ୱପୂର୍ଣ୍ଣ କଥା ଯାହା ଆପଣଙ୍କୁ ଜାଣିବା ଆବଶ୍ୟକ ଥିଲା।